ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ ମନୋଜ ସାମନ୍ତରାକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଆଉ ନିଜର ପ୍ରିପାରେସନ୍ ମଧ୍ୟ ବହୁତ ଭଲରେ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି କିମ୍ବା ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଯଦି ଆପଣଙ୍କ କଣ୍ଟେଣ୍ଟ ଭଲ ଲାଗୁଛି, ଆପଣଙ୍କୁ ହେଲ୍ପଫୁଲ୍ ମିଳୁଛି, ତ please like, share and subscribe. ଓଡ଼ିଶା ପୋଲିସ କନଷ୍ଟେବଲର ଫିଜିକାଲ ପାଇଁ ରେଜଲ୍ଟ ବାହାରି ସାରିଛି। ଯେଉଁମାନେ ପାଇଛନ୍ତି ତାଙ୍କୁ କଂଗ୍ରାଚୁଲେସନ୍। ତାଙ୍କର 22ରୁ 31 ଭିତରେ ସବୁଠି ହେଇଯିବ, ମୋଟାମୋଟି 31 ଲାଷ୍ଟ, because April second ୱିକ୍ରୁ ଆପଣ ଟ୍ରେନିଂ ଷ୍ଟାର୍ଟ ହେବାର ପ୍ଲାନ୍ ଅଛି। ଟ୍ରେନିଂ ସେଣ୍ଟର ମଧ୍ୟ ରଙ୍ଗ ପୋତାପୋତି ଚାଲିଛି, ଆପଣମାନେ କେମିତି ରହିବେ ସେଟା ଚାଲିଛି। ଓକେ, ଏବେ ମୁଁ କ'ଣ କହୁଛି, ଆପଣ ଟିକେ ଭିଡ଼ିଓ ଲମ୍ବା ହେବ, ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ବିଲକୁଲ କରିବେନି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଭଲ, ଯଦି ନ ଦେଖିବ ତାଙ୍କ ଇଚ୍ଛା। କ'ଣ କରିବେ କ'ଣ କରିବେନି ମୁଁ ସେଇଟା ଆପଣଙ୍କୁ କହିଦେବି। ଫିଜିକାଲ୍ ପାଇଁ ବି କହିଦେବି, ପ୍ଲସ୍ ଡକୁମେଣ୍ଟ କ'ଣ କ'ଣ ନେଇଯିବେ କହିଦେବି। ଗୋଟେ ପେନ୍ ନିଅନ୍ତୁ, ଚେକ୍ଲିଷ୍ଟ ବନେଇ ଦିଅନ୍ତୁ, ମୁଁ ଆପଣଙ୍କୁ କହୁଛି। ଏଇଟା ଦେଖ, ଏଇଟା ମୋର ଆଡ଼ମିଟ୍ କାର୍ଡ଼ ଅଛି, ତ ମୋର ଅଛି, ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ମୋର ଅଛି 28/3/2023ରେ OSAP 7 battalion ground ଭୁବନେଶ୍ୱରରେ, ବୁଝିଲେ ତ? ଆକ୍ଚୁଆଲି ମୁଁ ସେଦିନ ଯାଇପାରେ ନ ଯାଇପାରେ ମୁଁ ଜାଣିନି, ବଟ୍ ମୁଁ ରନିଂ କରିପାରିବି ମୁଁ ଜାଣିନି। 6:30ରେ ମୋର କେବେ ରନିଂ ହେବନି। ହଁ, ପାର୍ଟିସିପେଟ୍ କରିପାରେ, ପିଲାଙ୍କୁ ମୁଁ କିଛି ଏକ୍ସପିରିଏନ୍ସ ଦେଇପାରେ। ଯଦି ମୁଁ ଯାଏ ଡିବି ପାଇଁ କି ଫିଜିକାଲ୍ ପାଇଁ, ତ ମୁଁ ଏକ୍ସପିରିଏନ୍ସ କିଛି ବାଣ୍ଟିବି ଯଦି ଯିବି। ଓକେ, ଏବେ ଶୁଣନ୍ତୁ, ଆପଣଙ୍କର ଫାର୍ଷ୍ଟ ହେଲା ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ଟା ବି ବାହାରିଛି, ଆଡ଼ମିଟ୍ କାର୍ଡ଼ର ଦୁଇଟା କପି, ଗୋଟେ କପି ଧରିବେନି ପ୍ଲିଜ୍, ଦୁଇଟା କପି ଧରିଦିଅନ୍ତୁ। ଗୋଟେ ହଜେଇବେ, ଘାଣ୍ଟିବେ, କ'ଣ କରିବେ, ଦୁଇଟା ଗଲେ ଭଲ। ଓକେ, ତାପରେ ଆପ୍ଲିକେସନ୍ ବେଳେ ଯେଉଁଟା ଆମେ ଯେଉଁ ଆପ୍ଲାଏ କରିଥିଲେ, ଯେଉଁଟା ଆପ୍ଲିକେସନ୍ ବେଳେ ଗୋଟେ, ସେଇଟା ଗୋଟେ ଆମର ପୋର୍ଟାଲରେ ଅଛି, ତାର ହାର୍ଡ଼ କପି। ଦୁଇ ଲେଖନ୍ତୁ। ଥାର୍ଡ଼ରେ ଆମର ରହିଲା ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର, ମାନେ ତାର ଯାହାର ପୁରୁଣା କରିଛନ୍ତି ପୁରୁଣା, ଯିଏ ନୂଆ କରିଛନ୍ତି ନୂଆ ହେଲା। ଫୋର୍ଥରେ କାଷ୍ଟ ସାର୍ଟିଫିକେଟ୍ ମଷ୍ଟ ଜରୁରୀ। ଯେଉଁମାନେ OBC, SC, ST, SC ST ପିଲାଙ୍କର କିଛି ଇସ୍ୟୁ ନାହିଁ, ତାଙ୍କର ଫିକ୍ସ ମିଳିଥାଏ, ତାଙ୍କର ଲାଇଫ୍ ଟାଇମ୍ ଭ୍ୟାଲିଡ୍। ଯେଉଁ SCBC ପିଲା ଯେଉଁମାନେ ଲାଟେଷ୍ଟ ଆପ୍ଲାଏ କରିଥିଲେ ସେଇଟା ନେଇକି ଯିବେ। ଓକେ, ଯଦି ହୋମଗାର୍ଡ଼ ଭାଇ ଅଛି କି ଗ୍ରୁପ୍ ଡି ଭାଇ ଅଛି, ତୁମର ଏନରୋଲମେଣ୍ଟରେ ସାର୍ଟିଫିକେଟ୍ ଗୋଟେ, ତୁମର ଯେଉଁଠି ଯେଉଁ ବଟାଲିୟନ କରୁଛ, ଯେଉଁ ପୋଲିସ ଥାନାରେ କରୁଛ, ତାର ଷ୍ଟାମ୍ପ, ଯିଏ ଗ୍ରୁପ୍ ଡି କରୁଛି ତାର ବି ସର୍ଭିସ୍ ସାର୍ଟିଫିକେଟ୍ ନେଇକି ଯାଆନ୍ତୁ। ଏକ୍ସ ସର୍ଭିସ୍ ମ୍ୟାନ୍ ଆଉ ତୁମେ ଜାଣିଛ ଏକ୍ସ ସର୍ଭିସ୍ ମ୍ୟାନ୍ କ'ଣ, ମୁଁ କହିବା ଦରକାର ନାହିଁ, ସମସ୍ତେ ସିଆଣିଆ। ଏକ୍ସ ସର୍ଭିସ୍ ମ୍ୟାନ୍ ଯଦି ଯାଉଛନ୍ତି ତାଙ୍କର ସିଏ ଡିସଚାର୍ଜ ବୁକ୍ ନେଇକି ଯିବେ। ତାପରେ ଆପଣ ଯାହା ଯାହା ଅଛି, driving licence, NCC C certificate, B certificate, ଆପଣଙ୍କର ବାକି ରହିଲା 10th +2 mandatory, graduation ନେଇଗଲେ ଭଲ କଥା, ନ ନେଲେ ବି ଚଳିବ, ନେଇକି ଗଲେ ଭଲ କଥା। ୟାର ଆଉ ଗୋଟେ ହେଲା ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ଗୋଟେ ଅଣ୍ଡରଟେକିଂ ଲେଖିକି ଦେବ କି ମୁଁ ଦୌଡ଼ିଲେ, ସେଟା ମୁଁ କହିଦେବି ଆମର ଇଏରେ ଅଛି, ତାର ଦୁଇଟା କପି କି ତିନିଟା କପି ନେଇକି ଯିବେ। କେଉଁ ଭାଇର ନେଇନଥିବ ତାକୁ ଦେଇଦେବ, ନହେଲେ ଭୁଲ ଭାଲ ପିଲା ଭରନ୍ତି, ସେଟା ଦୁଇଟା କପି ନେଇକି ଯାଇଥିବ। ଓକେ, ଏତିକି ହେଲା ଏତିକି। ଆଉ ଯେଉଁମାନେ କନଫ୍ୟୁଜ୍ ହେଉଛନ୍ତି ଭାଇ, ଡିପ୍ଲୋମା ସାର୍ଟିଫିକେଟ୍ ଯଦି କିଏ 10th ପରେ ଡିପ୍ଲୋମା ନେଇକି ଯିବ, ଆଉ ଯେଉଁ ଫୌଜି ଭାଇମାନେ କି ଆର୍ମି ମାନେ ଯେଉଁମାନେ 10th ପରେ ଯାଇଛନ୍ତି ତାଙ୍କୁ ଯେଉଁ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମିଳିଛି ସେଇଟା ନେଇକି ଯିବେ। ଏଇଟା ହେଲା ସାର୍ଟିଫିକେଟ୍ ମୋଟାମୋଟି। ଓକେ, ଆପଣ ଦେଖ, ମୁଁ ତଳକୁ ଦେଖିଦେଉଛି ଆପଣଙ୍କୁ। ଦେଖ ଏଠି କ'ଣ କ'ଣ ଲେଖାଯାଇଛି, ମୁଁ ଜୋର ଜୋର ପଢ଼ିବି, ଟିକେ ସ୍ପିଡ଼ ହେବ, ବଟ୍ ଦେଖିଦେବେ। The candidate required report the respective venue ଲେଖିଛି। ଏକରେ ଲେଖିଲା କି ଯେଉଁ ଦିନ ଆପଣଙ୍କୁ କୁହାଯାଇଛି ସେଇଦିନ ଟାଇମ୍ରେ ପହଞ୍ଚିବେ। ଓକେ, ଦୁଇରେ କ'ଣ ଲେଖା ହେଲା କି ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ ଲେଖା ଇଏ ହୋଇଛି, ମାନେ ଆପଣ ଯଦି କିଛି ଇନକରେକ୍ଟ ଭୁଲ ଭାଲ ଦେଇଛନ୍ତି ଆପଣଙ୍କୁ କ୍ୟାନସଲ୍ କରିବେ। ଓକେ, ତିନି ଲେଖା ହେଲା ତ କ୍ୟାଣ୍ଡିଡେଟ୍ ଗୋଟେ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଯେଉଁଟା କହିଛି ଆପଣଙ୍କୁ, ଏଇଟା ଦେଖ ସ୍କ୍ରିନ୍ ଦିଶୁଛି, ଏଇ ସାର୍ଟିଫିକେଟ୍ଟା ଯେ ଯାହା ପାଖରେ ନାହିଁ, ଏଇଟା ତ ନୋଟିଫିକେସନ୍ ତଳେ ଅଛି, ସେଠି ଗୋଟେ ହାର୍ଡ଼ କପି ବାହାର କରିଦେବେ, ନହେଲେ ମୋ ଟେଲିଗ୍ରାମ ଚ୍ୟାନେଲରେ ପଡ଼ିଛି କିମ୍ବା ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଡ଼ିଛି, ଜଏନ୍ ହେଇକି ଏଠୁ ବାହାର କରିପାରନ୍ତି ଆପଣ। ଓକେ, ଠିକ୍ ଅଛି। ଚାରିରେ, ହଁ ଚାରି ହେଇଗଲା। ପାଞ୍ଚରେ ହେଲା ଆପଣ ଯଦି PT, PMT, physical measurement, PT ଆଉ ଡିସ୍କ୍ୱାଲିଫାଏ ହେଲେ ଆପଣ ଆଗକୁ ଯାଇପାରିବେନି। ଓକେ, ଛଅରେ ହେଲା କ'ଣ? ହଁ ସରି, ପାଞ୍ଚରେ ଆଉ ଗୋଟେ କ'ଣ ହେଲା, ଆପଣ ମୋଟାମୋଟି 2 କି 3 ଦିନରେ ପାଇଁ ପ୍ରିପାରେସନ୍ ହେଇକି ଆସିବେ। ମନେକର କମିଶନରେଟ୍ କିଏ ପକେଇଛି ପିଲା ସମ୍ବଲପୁରର, ସେ 2 କି 3 ଦିନ ପାଇଁ ମୋଟାମୋଟି ପ୍ରିପାରେସନ୍ ହେଇକି ଆସିବେ, ମୁଁ 3 ଦିନ ରହିଗଲି। ଯଦି ପୁରା ସବୁ କିଛି କଲା, ଯେ ଡିଭିରେ କ୍ୱାଲିଫାଏ କଲା, ଫିଜିକାଲରେ କଲା କି ତାର ଡ୍ରାଇଭିଂ ଟେଷ୍ଟ ଅଛି, ତ 3 ଦିନ ପାଇଁ ହେଇକି ଆସିବେ। ଓକେ, ଛଅରେ କ'ଣ ହେଲା? The decision of district level selection board will be final and binding. District level selection board ସବୁ ମାନେ ଡିଷ୍ଟ୍ରିକ୍ଟ ସବୁ କିଛି ଫାଇନାଲ୍ କରିବ। ଓକେ, ତା ସାଥ ଲେଖିଲା the request for changes for date test shall not be entertained by the any case. ଆଉ ଡେଟ୍ ଚେଞ୍ଜ ହେବ ନାହିଁ, କେଉଁ କେସ୍ରେ ବି ଡେଟ୍ ଚେଞ୍ଜ ହେବନି। ଓକେ, ତାପରେ ଆଠରେ ଲେଖିଲା ଯଦି ଆପଣ କିଛି ଭୁଲ ଭାଲ କରନ୍ତି ତ ଆପଣଙ୍କୁ ଡିସ୍କ୍ୱାଲିଫାଏ କରିବେ। ନଅରେ ଲେଖିଲା the personnel belonging the candidates may be kept in own। ତମେ ଓନ୍ ରିସ୍କ ଯିବ ଭାଇ। 10 ଲେଖିଲା, the candidate not allowed on their mobile phone, mobile phone allow ନାହିଁ। 11 ଲେଖିଲା, the candidate required to submit the following document original, okay. ଆପଣ ଅରିଜିନାଲ୍ ହାର୍ଡ଼ କପି 10thର, +2ର, ତାପରେ ମୁଁ ଯାହା ଯାହା କହିଲି ଆରମ୍ଭରୁ କହିଦେଇଛି। ହଁ, ଆଉ ଗୋଟେ କହିନି, ଯେଉଁଟା ଓଡ଼ିଆ ସାର୍ଟିଫିକେଟ୍, ଯେଉଁମାନେ CBSE ବୋର୍ଡ଼ରେ ଯେଉଁମାନେ କରିନାହାନ୍ତି, ପାସ୍ କରିନାହାନ୍ତି, ତାଙ୍କୁ ଓଡ଼ିଆ ସାର୍ଟିଫିକେଟ୍ ଯେ ଆପଣ ଗୋଟେ ଆମର ହେଉଛି ଓଡ଼ିଆର ଏକ୍ଜାମ୍ ପ୍ରତି 6 ମାସରେ, ସେଇଟା ନେଇକି ଯିବାକୁ ବାଧ୍ୟ ହଲ୍। ଓକେ, ଆଉ ମୁଁ କହିଦେଲି ଆପଣଙ୍କର କମ୍ପ୍ଲିଟ୍ ସେଇ ଜିନିଷ ଲେଖିଛି। ଦେଖ, ଓଡ଼ିଆ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ନେଲା, କାଷ୍ଟ ସାର୍ଟିଫିକେଟ୍ ହେଲା, ତାପରେ ଆଧାର କାର୍ଡ଼ର ଅରିଜିନାଲ୍ ସାର୍ଟିଫିକେଟ୍, ତାପରେ ଗ୍ରୁପ୍ ଡି ଯେଉଁମାନେ କରୁଛନ୍ତି ତାଙ୍କର ହୋମଗାର୍ଡ଼ ମାନେ ସେମାନଙ୍କର ସର୍ଭିଂ ସାର୍ଟିଫିକେଟ୍ କିମ୍ବା ଆପଏଣ୍ଟମେଣ୍ଟ ସାର୍ଟିଫିକେଟ୍ ନେବେ, ଏକ୍ସ ସର୍ଭିସ୍ ତାଙ୍କ ଡିସଚାର୍ଜ ସାର୍ଟିଫିକେଟ୍ ନେବେ, ତାପରେ ଆପଣଙ୍କ NCC ବାଲା NCC ନେବେ, ଆଉ ଯିଏ DL ବାଲା DL ତା ଡ୍ରାଇଭିଂ ଲାଇସେନ୍ସ ନେବ। ଆଉ ଗୋଟେ ଟ୍ରାନ୍ସଜେଣ୍ଡର, ଯେଉଁମାନେ ଟ୍ରାନ୍ସଜେଣ୍ଡର ଅଛନ୍ତି ତାଙ୍କର, ସେମାନେ ଟ୍ରାନ୍ସଜେଣ୍ଡର ଯେଉଁମାନେ 2019ରେ ତାଙ୍କର ଅଲଗା ଭୋଟର କାର୍ଡ଼ରେ ଲେଖା ହେଉଛି କି ଆଧାର କାର୍ଡ଼ ଲେଖା ହେଉଛି, ସେଇଟା ନେଇକି ଯିବେ। ଆଉ ଲାଷ୍ଟ ଲେଖିଛି, ଏଇ ଆର୍ମି କାର୍ଡ଼ ଯେଉଁ ବାହାରିଛି, ଏଇଟା କୌଣସି ଜବ୍ ମାନେ ଏଣ୍ଟାଇଟେଲ୍ କରୁନି ଜବ୍ ପାଇଁ। ଆପଣ ସବୁ ପ୍ରୋସେସ୍ ସରିଲା ପରେ ଜବ୍ ଆପଣ ଆପଏଣ୍ଟମେଣ୍ଟ ଲେଟର୍ ମିଳିବ, ଏତିକି। ଆଉ ଗୋଟେ ଯେଉଁମାନଙ୍କର ଟିକେ ହାଇଟ୍ କମ୍ ଅଛି, 161, 63, ଯେଉଁମାନେ ପ୍ରୋବ୍ଲେମ୍ ଅଛି, ଦେଖ ଭାଇ, କେତେବେଳେ ଏମିତି କରିବେନି। ଏବେ ୟା ପାଇଁ ଆଉ ଗୋଟେ ଭିଡ଼ିଓ ଆଣିବି ଇଭିନିଂରେ ଯଦି ହେବ, କିଛି ଟ୍ରିକ୍ ତ ଭଲ ହେବ। ଆଉ ଲମ୍ବା କରି ଭିଡ଼ିଓ ହେବ କିଛି ନାହିଁ। ତ କାହାକୁ କିଛି ପ୍ରୋବ୍ଲେମ୍ ଥିଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ରିପ୍ଲାଏ ଦେବି। Thank you. Jay Jagannath, Jay Bharat, Jay Odisha.